ବଲାଙ୍ଗୀର ସହର ରାସ୍ତାରେ ଗଡୁଛି ଟୁ ସିଟେଡ୍ ମିନି କାର୍। ମାତ୍ର 50,000 ଟଙ୍କାରେ ଏଭଳି ମିନି କାର୍ ତିଆରି କରିଛନ୍ତି ବଲାଙ୍ଗୀର ସରକାରୀ ପଲିଟେକ୍ନିକ୍ର ଛାତ୍ରମାନେ। ନିଜର ଅକ୍ଳାନ୍ତ ପରିଶ୍ରମ ପରେ ରାସ୍ତାକୁ ଛାଡ଼ିଛନ୍ତି କାର୍। ପାଠ୍ୟକ୍ରମରେ ଥିବା ପ୍ରୋଜେକ୍ଟରେ ଏକ ମିନି କାର୍ କରିବାକୁ ମନସ୍ଥ କରିଥିଲେ ଶେଷ ବର୍ଷର 30 ଜଣ ଛାତ୍ର, ଆଉ ତାକୁ ସାକାର ବି କରିଛନ୍ତି। ଏଥିପାଇଁ ପ୍ୟାଲେସ୍ ଲାଇନ୍ ପଡ଼ାର ଅଟୋମୋବାଇଲ ଇଞ୍ଜିନିୟର ରାହୁଲ ପାଢ଼ୀଙ୍କ ସାହାଯ୍ୟ ବି ନେଇଛନ୍ତି ଛାତ୍ରମାନେ। ନିଜ ନିଜ ଭିତରେ ପଇସା ଆଦାୟ କରି ଦେଢ଼ ମାସରେ ତିଆରି କରିଛନ୍ତି ଏହି ମିନି କାର୍ଟିକୁ।
ଆମେ ଦୀର୍ଘ ଦେଢ଼ ମାସ ଧରି ପରିଶ୍ରମ କରିଥିଲୁ ଆଉ ସମସ୍ତେ ଭାବିଥିଲୁ ସକ୍ସେସ୍ ତ ହେମୁ ବୋଲିକରି। ବହୁତ କଠିନ ପରିଶ୍ରମ କରିଥିଲୁ ଆରୁ 33 ଜଣ ପିଲା ସମସ୍ତେ ପରିଶ୍ରମ କରିଥିଲୁ। ଆଉ ଆଜି ଖୁସି ଲାଗୁଛି ସକ୍ସେସ୍ ହେଲୁ ଯେହେତୁ। ବାଇକ୍ ରେଟ୍ରେ ଗୋଟେ କାର୍ଟେ ଯେନ୍ତାକି ଗରିବ ଲୋକମାନେ ବସିପାରିବେ, ମାନେ କମ୍ ଖର୍ଚ୍ଚରେ କେନ୍ତା ବସିପାରିବେ।
ମୁଁ ଭାବିଥିଲି ଗୋଟେ ଆମେ ଇ ଇୟର୍ରେ ମେକାନିକାଲ ବ୍ରାଞ୍ଚରେ ଗୋଟେ ମିନି କାର୍ ଗୋଟେ ସବମିଟ୍ କର୍ମା, ଆଉ ମୋର ଯୋଜନା ଥିଲା। ଆଉ ପିଲାମାନେ ବି ସେଇ କନସେପ୍ଟଟା ନେଇକି ଆସିଥିଲେ, ଯେନ୍ଟାକି ମୁଇଁ ରାହୁଲ ପାଢ଼ୀର ଫୋନ୍ କଲି ଆଉ ରାହୁଲ ପାଢ଼ୀର ୱାର୍କସପ୍ରେ ହେଇପାରବା, ତ ସେଇଟା ହିଁ ମୁଁ ଚାହିଁଥିଲି। ପିଲାମାନେ ବହୁତ ପରିଶ୍ରମ କରିକିରି ଦିନ ରାତି ଖଟିକିନା ଦେଢ଼ ମାସ କାଳ ସେମାନେ ଗାଡ଼ିଟାକେ କମ୍ପ୍ଲିଟ୍ କରିକି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀର ମେକାନିକାଲ ବ୍ରାଞ୍ଚକେ ସବମିଟ୍ କରବା ଲାଗି ଯାଉଛନ୍।
ଏବେ ଆସନ୍ତୁ ନଜର ପକାଇବା କାରର ବିଶେଷତ୍ୱ ଉପରେ। ପେଟ୍ରୋଲ ଚାଳିତ କାରଟି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଯାଉଥିବା ବେଳେ ପ୍ରତି ଲିଟରରେ ପାଖାପାଖି 45 କିଲୋମିଟର ଚାଲୁଛି। ଏଥିସହିତ କାରରେ ଅଟୋମେଟିକ୍ ଚେନ୍ ଟାଇଟନିଂ ସିଷ୍ଟମ ଲାଗିଥିବାରୁ ବାରମ୍ବାର ମେକାନିକଙ୍କ ପାଖକୁ ବି ଯିବାକୁ ପଡ଼ିବ ନାହିଁ। ସ୍କୁଟରର ଚକ, ଫୋର୍ ହ୍ୱିଲର ଷ୍ଟିୟରିଂ ଏବଂ ବାଇକ୍ର ଇଞ୍ଜିନ୍କୁ ନେଇ ତିଆରି ହୋଇଛି ଏହି ମିନି କାର୍ଟି। ସେମିତି କିଛି ମେଣ୍ଟେନାନ୍ସର ବି ଆବଶ୍ୟକତା ନାହିଁ। ତେବେ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳିଲେ ଏହାକୁ ଫୋର୍ ସିଟେଡ୍ ବା 4 ଜଣ ବସିବା ଭଳି ମଧ୍ୟ ତିଆରି କରାଯାଇପାରିବ ବୋଲି ଅଟୋମୋବାଇଲ ଇଞ୍ଜିନିୟର କହିଛନ୍ତି। ଅନ୍ୟପଟେ ପିଲାଙ୍କ ଏଭଳି ଉଦ୍ୟମରେ ସ୍ଥାନୀୟ ବାସିନ୍ଦା ବି ବେଶ୍ ଖୁସି।
ଏଇଟା ଆମର ଆରାଉଣ୍ଡ 50,000 ଭିତରେ ଖର୍ଚ୍ଚ ହେଇଛେ। ଆଉ ଏଥିର ଗୋଟେ ମେନ୍ ସ୍ପେଶାଲିଟି ହେଲା ଅଟୋ ଚେନ୍ ଟାଇଟନିଂ ସିଷ୍ଟମ୍। ଏଇଟା ଯଦି ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ମିଳିଲା ବେଲେ ଆମେ ଏ ଟୁ ସିଟେଡ୍ କେ ଫୋର୍ ସିଟେଡ୍ କରିକିନା ଇନ୍ 50,000 ତାନୁ ଜଷ୍ଟ ଟିକେ ନ ଏବଭରେ ୱିଥ୍ ବେଟର କମ୍ଫର୍ଟ ଆମେ ଆଉ ବନେଇ ପାରମା ଏ ଗାଡ଼ିକେ।
ପିଲାମାନେ ତାଙ୍କର ଉଦ୍ୟୋଗ କରୁଛନ୍, ପରିଶ୍ରମ କରୁଛନ୍ ଆଉ କାର୍ଟାକେ ଠିଆ କରୁଛନ୍, ସେଟା ଦେଖିକରି ଖୁସି ଲାଗୁଛି। ତ କାର୍ଟା ଯେନ୍ ହିସାବରେ ଚାଲୁଛେ, ଯଦି ଇ ହିସାବରେ ରନ୍ ଠିକ୍ ରହେଲା ବୋଲେ ସରକାରୀ ସାହାଯ୍ୟ ଫାହାଯ୍ୟ କିଛି ମିଳିଲେ ଏମାନେ ଆଗକେ ବହୁତ ଉନ୍ନତି କରିପାରିବେ, ନୂଆ ଗାଡ଼ି ଗୁଡ଼ା ଆର୍ ବନେଇ ପାରିବେ।